ପାକିସ୍ତାନରେ ଫାଶୀ ଦଣ୍ଡାଦେଶ ପାଇଥିବା ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବ ପ୍ରସଙ୍ଗରେ ଏକ ହେଲା ସଂସଦ। କୁଳଭୂଷଣଙ୍କ ପରିବାର ପ୍ରତି ପାକିସ୍ତାନର ଅମାନବୀୟ ବ୍ୟବହାରକୁ ଗୃହ ଏକ ସ୍ୱରରେ ନିନ୍ଦା କରିଛି। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କଡ଼ା ଭାଷାରେ ସେ ପାକିସ୍ତାନକୁ ସମାଲୋଚନା କରିଥିଲେ। ପାକିସ୍ତାନ ଭାରତ ବିରୋଧରେ ମିଥ୍ୟା ପ୍ରଚାର ଚଳାଇଥିବା ସୁଷମା ଅଭିଯୋଗ କରିଛନ୍ତି। ମାନବିକତା ନାଁରେ ହୋଇଥିବା ମିଟିଂରେ ମାନବିକତା ହିଁ ନଥିଲା ବୋଲି କହିଛନ୍ତି ସୁଷମା। ସେପଟେ କୁଳଭୂଷଣଙ୍କ ସୁରକ୍ଷା ଦାବି କରିଛି ବିରୋଧୀ। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖି ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କେବଳ କୁଳଭୂଷଣଙ୍କ ପତ୍ନୀ ନୁହେଁ, ତାଙ୍କ ମାଆଙ୍କଠାରୁ ବି ପାକିସ୍ତାନ ମଙ୍ଗଳସୂତ୍ର, ବିନ୍ଦି ଏବଂ ଚୁଡ଼ି କାଢ଼ି ଦେଇଥିଲା। ଏପରିକି ନେହୁରା ହେବା ସତ୍ତ୍ୱେ ବି ସବୁବେଳେ ଶାଢ଼ୀ ପିନ୍ଧୁଥିବା କୁଳଭୂଷଣଙ୍କ ମାଆକୁ ସଲୱାର ସୁଟ୍ ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଆଜି ସକାଳେ ସେ କୁଳଭୂଷଣଙ୍କ ମାଆଙ୍କ ସହ ଫୋନ୍ରେ କଥା ହୋଇ ଏସବୁ ଜାଣିଥିବା ସୁଷମା କହିଛନ୍ତି। ସେହିପରି ଭେଟ ହେବା ପୂର୍ବରୁ ଗଣମାଧ୍ୟମକୁ ପରିବାରଠାରୁ ଦୂରେଇ ରଖିବାକୁ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା। କିନ୍ତୁ ପାକିସ୍ତାନ ଏହାର ଉଲ୍ଲଂଘନ କରିବା ସହିତ ଜାଣିଶୁଣି କୁଳଭୂଷଣଙ୍କ ପରିବାରକୁ ଅପମାନ କରିଥିବା ସୁଷମା କହିଛନ୍ତି।
केवल पत्नी के नहीं, मां के भी बिंदी, चूड़ी और मंगलसूत्र उतरवा दिए गए। और आगे उन्होंने भर्राए हुए गले से कहा कि यही एक कारण था कि जब मैं मीटिंग में गई तो बैठते ही कुलभूषण ने मुझसे ये कहा, बाबा ठीक हैं। हमारे बीच ये स्पष्ट समझौता था कि मीडिया को श्री जाधव की मां और पत्नी के नजदीक आने की अनुमति नहीं दी जाएगी, लेकिन पाकिस्तानी प्रेस को न केवल परिवार के समीप आने का मौका दिया गया, बल्कि उन्हें तरह-तरह के अपशब्दों से संबोधित करके परेशान भी।
କୁଳଭୂଷଣଙ୍କ ସ୍ତ୍ରୀଙ୍କର ଚପଲକୁ ପାକିସ୍ତାନର ଫରେନ୍ସିକ୍ ଯାଞ୍ଚ ଖବରକୁ ତାଚ୍ଛଲ୍ୟ କରିଛନ୍ତି ସୁଷମା। ପାକିସ୍ତାନର କହିବା ଅନୁଯାୟୀ ଜୋତାରେ ଯଦି ସନ୍ଦିଗ୍ଧ ବସ୍ତୁ ଥିଲା, ତେବେ ଦୁବାଇ ବିମାନବନ୍ଦର ସୁରକ୍ଷା କର୍ମୀମାନେ କିଭଳି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସୁଷମାଙ୍କ ବିବୃତ୍ତି ପରେ ସବୁ ଦଳ ପାକିସ୍ତାନକୁ ଏକ ସ୍ୱରରେ ନିନ୍ଦା କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଏହା କେବଳ କୁଳଭୂଷଣଙ୍କ ପରିବାର ପ୍ରତି ନୁହେଁ, ବରଂ 130 କୋଟି ଭାରତୀୟଙ୍କୁ ଅପମାନ। ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ ବି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
मैं ये सोचता हूं कि ये कुलभूषण जाधव की फैमिली के साथ नहीं हुआ, ये भारत के 130 करोड़ के लोगों के माओं और बहनों के साथ।
सभ्य समाज में अकल्पनीय है और इसलिए भारत की संसद को, भारत की संसद के दोनों सदनों को इस व्यवहार को लेकर एक कठोर रेजोल्यूशन पाकिस्तान के खिलाफ पारित करना चाहिए।
जो घटना घटी है कुलभूषण यादव के साथ, उनके फैमिली के साथ, वो हमारे देश के लिए दुर्भाग्य है।
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା court. International Court of Justice ଏହା ଉପରେ ରୋକ ଲଗାଇଥିବା ବେଳେ କୁଳଭୂଷଣଙ୍କ ତରଫରୁ କ୍ଷମା ଆବେଦନ କରାଯାଇଛି। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଆଜି ପାଳନ କରିଛି 133ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀରେ ଥିବା ଦଳର ମୁଖ୍ୟ ଅଫିସରେ ଦଳ ପାଳନ କରିଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ବିଜେପିକୁ ଟାର୍ଗେଟ କରିବା ସହିତ କଂଗ୍ରେସର ନୀତି ଆଦର୍ଶ କଥା ବଖାଣିଛନ୍ତି। ରାହୁଲ କହିଛନ୍ତି, ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନରେ ପରାଜୟ ସତ୍ତ୍ୱେ ସେ ସତ୍ୟକୁ କେବେ ବି ଛାଡ଼ିବେନି। 1885 ଆଜିର ଦିନରେ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା।
The central idea of the Congress Party is the truth. We accept the truth, we work with the truth, we fight for the truth. The day we decided that in every single Indian, regardless of color, caste, religion, is going to have the same importance, the same rights. The BJP operates on the basic idea that a lie can be used for political benefit. And this is the difference between us and them.
Congress ଅଧ୍ୟକ୍ଷ ଭାବେ ପୁଅ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦେବା ପରେ ଏବେ ଗୋଆରେ ଛୁଟି କାଟୁଛନ୍ତି ସୋନିଆ ଗାନ୍ଧୀ। ସୋନିଆଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋରେ 71 ବର୍ଷୀୟା ସୋନିଆ ସାଇକେଲ ଉପରେ ବସିଛନ୍ତି। ଡିସେମ୍ବର 26 ଅର୍ଥାତ୍ ଖ୍ରୀଷ୍ଟମାସ ପରଦିନ ସୋନିଆ ଗୋଆ ଗସ୍ତ କରିଥିଲେ। ଜାନୁଆରୀ ପ୍ରଥମ ସପ୍ତାହରେ ସେ ଛୁଟି ସାରି ଫେରିବେ ବୋଲି ଆଶା କରାଯାଉଛି। ସମ୍ବିଧାନକୁ ନେଇ ବିବାଦୀୟ ମନ୍ତବ୍ୟ ପରେ ବିବାଦ ତେଜିବା ପରେ ଶେଷରେ ଭୁଲ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ। ସେ କହିଛନ୍ତି, ତାଙ୍କ ବୟାନ ଯଦି କାହାକୁ ଆଘାତ ଦେଇଥାଏ ତେବେ ସେଥିପାଇଁ ସେ ଦୁଃଖିତ। ସମ୍ବିଧାନ, ସଂସଦ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ରହିଛି। ସମ୍ବିଧାନ ତାଙ୍କଠୁ ବଡ଼, ଏଥିରେ କୌଣସି ପ୍ରଶ୍ନ ଉଠୁନି। ଜଣେ ସାଧାରଣ ନାଗରିକ ଭାବେ ସେ କଦାପି ସମ୍ବିଧାନ ବିରୋଧରେ ଯାଇପାରିବେ ନାହିଁ।
मैं सभी अपने साथियों को विश्वास दिलाना चाहता हूं कि संविधान मेरे लिए सर्वोपरि है, संसद मेरे लिए बहुत सर्वोपरि है। कभी किसी भी हालत में मैं संसद के खिलाफ नहीं बोल सकता हूं। संसद के खिलाफ मैं कभी मेरा रुख ये नहीं कर सकता हूं। संसद में जो रुकावट जारी है, सभी साथियों को विश्वास दिलाता हूं कि संसद के खिलाफ मेरा जो आपने ये किया है, ऐसा नहीं है। संसद मेरे लिए बहुत सर्वोपरि है।
ସେପଟେ ଗତକାଲି ଭଳି ଆଜି ବି ବିରୋଧୀ ଦଳ ହେଗଡେଙ୍କ ଇସ୍ତଫା ଦାବି କରିଥିଲେ। ସଂସଦର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା କଂଗ୍ରେସ। ହେଗଡେଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲା ଦଳ। ଗତକାଲି ମଧ୍ୟ ହେଗଡେଙ୍କ ମନ୍ତବ୍ୟକୁ ନେଇ ସଂସଦର ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିଜେପି କେବଳ ସମ୍ବିଧାନ ବଦଳାଇବା ପାଇଁ ଶାସନ କ୍ଷମତାକୁ ଆସିଛି, ନିକଟ ଭବିଷ୍ୟତରେ ଏହା କରାଯିବ ବୋଲି ନିକଟରେ ବିଜେପି ସାଂସଦ ଅନନ୍ତ କୁମାର ହେଗଡେ କର୍ଣ୍ଣାଟକର ଏକ ସଭାରେ କହିଥିଲେ।
ये एक चुनौती है देश के सामने। संविधान को आप हटा के बात करेंगे, उसका मर्यादा गरिमा नहीं रखेंगे। ये देश आज आजादी के अगर हम हवा हम सांस ले सक रहे हैं तो इसी संविधान के बना हुआ आजादी से हम ले सक रहे हैं। तो अगर इसको ये धमकाएंगे, हम जिंदा हैं, हम लड़ेंगे इसके लिए और इसको सक्षम और सुरक्षित रखने के लिए।
हाँ, स्वाभाविक रूप से जो बीजेपी की मंशा है और ये खाते हैं संविधान की कसम सबसे पहले एमपी, एमएलए, मंत्री, मुख्यमंत्री, प्रधानमंत्री होके, और उसके बाद कहते हैं कि संविधान को खत्म कर देना है। तो सबसे पहले तो आप त्यागपत्र दीजिए जिन जिन पदों को आपने धारण किया है जिस संविधान की कसम खा करके।
ଭାରତୀୟ ସେନାରେ ସାମିଲ ହେବେ ଓଟ। ସୀମାରେ ବଢ଼ି ଚାଲିଥିବା ଅନୁପ୍ରବେଶ ଉପରେ ନଜର ରଖିବାକୁ ଏହି ନିଷ୍ପତ୍ତି ନେଇଛି ସେନାବାହିନୀ। ଏଥିଲାଗି ଦୁଇଟି ପ୍ରଜାତିର ଓଟକୁ ସେନାରେ ସାମିଲ କରାଯିବ। ବାକ୍ଟ୍ରିଆନ ପ୍ରଜାତିର ପିଠିରେ ଦୁଇଟି କୁବୁଜ ଥିବାବେଳେ ସାଧାରଣ ଓଟର ପିଠିରେ ଗୋଟିଏ କୁବୁଜ ରହିଛି। ସୀମାରେ ଥିବା ଅପହଞ୍ଚ ଅଞ୍ଚଳରେ ଯୁଦ୍ଧାସ୍ତ୍ର ନେବାରେ ସହାୟକ ହେବେ ଏହି ଦୁଇ ପ୍ରଜାତିର ଓଟ। ଦୁଇଟି କୁବୁଜ ଥିବା ବାକ୍ଟ୍ରିଆନ ଓଟ ଏକାଥରକେ ପିଠିରେ 200 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ବହନ କରିପାରିବ। ଏକ ଘଣ୍ଟାକୁ ଓଟ 10ରୁ 15 କିଲୋମିଟର ରାସ୍ତା ଯାଇପାରିବ। ବର୍ତ୍ତମାନ ଏହି କାମ ପାଇଁ ସେନାବାହିନୀ ଖଚରମାନଙ୍କୁ ଏହି କାମରେ ନିୟୋଜିତ କରିଛି। ଖଚରମାନଙ୍କର ମାତ୍ର 40 କେଜି ଓଜନର ସାମଗ୍ରୀ ବହନ କରିବାର କ୍ଷମତା ରହିଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ସିରିଜ ଆତ୍ମଘାତୀ ବିସ୍ଫୋରଣ। 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଏକ ସିଆ ସାଂସ୍କୃତିକ କେନ୍ଦ୍ରକୁ ଟାର୍ଗେଟ କରି ଏହି ବିସ୍ଫୋରଣ ହୋଇଛି। ଆଫଗାନିସ୍ତାନ ଉପରେ ପୂର୍ବ ସୋଭିଏତ ସଂଘର ଆକ୍ରମଣକୁ 38 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଏଠାରେ ସିରିଜ ବିସ୍ଫୋରଣ ହୋଇଥିଲା। କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି।
ଚଳିତ ବର୍ଷ ପ୍ରଥମ ଥର ଆସେସ୍ ସିରିଜରେ ଇଂଲଣ୍ଡର ଦୃଢ଼ ବ୍ୟାଟିଂ ଦେଖିବାକୁ ମିଳିଛି। ଇଂଲଣ୍ଡ ପ୍ରଥମ ଇନିଂସରେ ବିଶାଳ ସ୍କୋର ଅଭିମୁଖେ ଅଗ୍ରସର ହେଉଛି। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ 9 ୱିକେଟ୍ ହରାଇ 491 ରନ୍ କରିଛି ଇଂଲଣ୍ଡ। ହାତରେ ଆହୁରି ଗୋଟିଏ ୱିକେଟ୍ ବାକି ଥିବାବେଳେ 164 ରନ୍ର ଅଗ୍ରଣୀ ହାସଲ କରିଛି ଇଂଲଣ୍ଡ। ପୂର୍ବତନ ଅଧିନାୟକ ଆଲିଷ୍ଟର କୁକ୍ ଓ ଜେମ୍ସ ଆଣ୍ଡରସନ କ୍ରିଜ୍ରେ ଅପରାଜିତ ଅଛନ୍ତି। ଆଜି ଖେଳ ଆରମ୍ଭ କରିଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କ ୱିକେଟ୍ ଶୀଘ୍ର ହରାଇଥିଲା। ରୁଟ୍ ମାତ୍ର 12 ରନ୍ ଯୋଗ କରି ବ୍ୟକ୍ତିଗତ 61 ରନ୍ରେ ଆଉଟ୍ ହୋଇଥିଲେ। ତେବେ ନିମ୍ନକ୍ରମ ବ୍ୟାଟ୍ସମ୍ୟାନଙ୍କ ସହ ମିଶି ଆଲିଷ୍ଟାର କୁକ୍ଙ୍କ ଉପଯୋଗୀ ଇନିଂସ ବଳରେ ବିଶାଳ ସ୍କୋର କରିଛି ଇଂଲଣ୍ଡ। 244 ରନ୍ କରି କ୍ରିଜ୍ରେ ଅପରାଜିତ ଥିବା ଆଲିଷ୍ଟର କୁକ୍ ନିଜର ପଞ୍ଚମ ଦ୍ୱିଶତକ ହାସଲ କରିଛନ୍ତି। ଏହା ସହ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ସର୍ବାଧିକ ସ୍କୋର କରିଛନ୍ତି। ତେବେ ସେ ଏହି ଦ୍ୱିଶତକ ହାସଲ କରିବା ସହ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ପ୍ରଥମ ତିନିଟି ମ୍ୟାଚ୍ରୁ ମାତ୍ର 86 ରନ୍ କରିଥିବା କୁକ୍ଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏକ ଦ୍ୱିଶତକୀୟ ଇନିଂସ ଖେଳି ସେ ତାଙ୍କ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ସେ ଆଉ ମାତ୍ର 46 ରନ୍ ସଂଗ୍ରହ କଲେ 12,000 ଟେଷ୍ଟ ରନ୍ ତାଲିକାରେ ସ୍ଥାନ ପାଇବେ। ଚଳିତ ବର୍ଷ ଶେଷରେ ଉଭୟ ଟେଷ୍ଟ ଏବଂ ଦିନିକିଆ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଅକ୍ଟୋବରରେ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ସହ ଏକ ଶତକୀୟ ଇନିଂସ ଖେଳିବା ପରେ ହାର୍ଦ୍ଦିକଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିବା ପାଣ୍ଡ୍ୟାଙ୍କୁ ଏବେ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ରାହୁଲ ଦ୍ରାବିଡ। ଆସନ୍ତା ବର୍ଷ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଗସ୍ତରେ ପାଣ୍ଡ୍ୟା ଭାରତୀୟ ଦଳର ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ ବୋଲି ଦ୍ରାବିଡ କହିଛନ୍ତି। 15 ମାସ ତଳେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଭାରତୀୟ ଏ ଦଳରେ ତାଙ୍କ ଖେଳ ଦେଖି ପ୍ରଭାବିତ ହୋଇଥିବା କହିଛନ୍ତି। ଭାରତୀୟ ଜୁନିୟର କ୍ରିକେଟ ଦଳର କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ। ସେପଟେ ମୁଖ୍ୟ ଚୟନକର୍ତ୍ତା ଏମ୍କେଏସ୍ ପ୍ରସାଦ ମଧ୍ୟ ପାଣ୍ଡ୍ୟାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଗୋଟିଏ ଦିନରେ ଭାରତୀୟ ସିନିୟର ଏବଂ ଜୁନିୟର ଦଳ ବିଦେଶ ଗସ୍ତ କରିଛନ୍ତି। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିବା ବେଳେ ଜୁନିୟର ଦଳ ବିଶ୍ୱକପ୍ ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିଛି। ମୁମ୍ବାଇର ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଭାରତୀୟ ଦଳ ଏହି ଗସ୍ତ କରିଛି। ଆସନ୍ତା ମାସ 13 ତାରିଖରୁ ନ୍ୟୁଜିଲାଣ୍ଡରେ ବିଶ୍ୱକପ୍ ଆରମ୍ଭ ହେବ। ଭାରତ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ। ସେପଟେ ଅଷ୍ଟ୍ରେଲିଆ ଦଳରେ ସ୍ଥାନ ପାଇଥିବା ପୂର୍ବତନ ଅଧିନାୟକ ଷ୍ଟିଭ୍ ୱଙ୍କ ପୁଅ ୱଷ୍ଟିନ୍ ୱଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଜୁନିୟର ଭାରତୀୟ ଦଳକୁ ଉତ୍ସାହିତ କରିଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ଅଧିକ ଚାପ ନ ନେଇ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଖେଳାଳିଙ୍କୁ ପରାମର୍ଶ ଦେଇଛନ୍ତି ବିରାଟ କୋହଲି। 2008ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଣ୍ଡର-19 ବିଶ୍ୱକପ୍ ଜିତିଥିଲା।
ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତ କରିଛି। ଏହି ଗସ୍ତ ଭାରତ ଦକ୍ଷିଣ ଆଫ୍ରିକା ସହ 3ଟି ଟେଷ୍ଟ, 6ଟି ଦିନିକିଆ ଏବଂ 3ଟି ଟି-20 ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକାରେ ଭାରତ ଗୋଟିଏ ହେଲେ ବି ମ୍ୟାଚ୍ ଜିତିନାହିଁ। ତେଣୁ ଏହି ଗସ୍ତ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଏହି ଗସ୍ତରୁ ଦଳର କାହାକୁ ଦକ୍ଷତା ପ୍ରମାଣ ଦେବାର ଆବଶ୍ୟକତା ନାହିଁ ବୋଲି କ୍ୟାପ୍ଟେନ୍ କୋହଲି କହିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଭାରତ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଗସ୍ତ କରିବ। ଆଗାମୀ 18 ମାସ ମଧ୍ୟରେ ଟିମ୍ ଇଣ୍ଡିଆର ନୂଆ ରୂପରେଖ କ'ଣ ହେବ ତାହା ସ୍ଥିର ହୋଇଯିବ ବୋଲି କୋଚ୍ ରବି ଶାସ୍ତ୍ରୀ କହିଛନ୍ତି।
Of course, we haven't played in conditions apart from the Champions Trophy, where we also did really well. We haven't really played in conditions consistently outside of India. Sri Lanka was very similar to our conditions, but it is an away tour. But we're talking about a whole different prospect here, which we understand as a team, and we're looking forward to it.
It's going to be a challenge. We all know how tough a tour South Africa is. But that's the beauty about their profession, wanting challenges and embracing it. And that's what we're looking for. And we toured Australia, by the way, 3 years ago, and we did a pretty good job.
ତେବେ ଏହି ସିରିଜ୍ର ପ୍ରଥମ କେତୋଟି ମ୍ୟାଚ୍ରେ ଭରସାଯୋଗ୍ୟ ଓପନର ଶିଖର ଧୱନ ବାଦ୍ ପଡ଼ିପାରନ୍ତି। ତାଙ୍କ ଅଣ୍ଟାରେ ଆଘାତ ହୋଇଥିବାରୁ ଦଳ ପାଇଁ ଏବେ ଏହା ସମସ୍ୟା ସୃଷ୍ଟି କରିଛି।
ବ୍ରିସବେନ୍ରେ ହେବାକୁ ଥିବା ଅନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟରୁ ଓହରିଛନ୍ତି ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ରାଫେଲ ନାଦାଲ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ସେ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ତେବେ ସେ ଅଷ୍ଟ୍ରେଲିଆ ଓପନରେ ଭାଗ ନେବେ। ଏହି ସପ୍ତାହ ଶେଷରେ ହେବାକୁ ଥିବା ଅନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ନାହିଁ ବୋଲି ଟ୍ୱିଟରରେ ପ୍ରକାଶ କରିଛନ୍ତି। ମାତ୍ର 2 ଦିନରେ ଶେଷ ହୋଇଛି 4 ଦିନିଆ ଟେଷ୍ଟ। ଦକ୍ଷିଣ ଆଫ୍ରିକା ବିରୋଧରେ ଜିମ୍ବାୱେ ଦଳ ଇନିଂସ ଏବଂ 120 ରନ୍ରେ ପରାସ୍ତ ହୋଇଛି। ଜିମ୍ବାୱେ ଦକ୍ଷିଣ ଆଫ୍ରିକା ପେସ୍ ବାହିନୀର ସମ୍ମୁଖୀନ କରିନପାରି ପ୍ରଥମ ଇନିଂସରେ ମାତ୍ର 68 ଏବଂ ଦ୍ୱିତୀୟ ଇନିଂସରେ 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ବିଭିନ୍ନ କଳ୍ପନା ଜଳ୍ପନା ନେଇ ଆରମ୍ଭ ହୋଇଥିବା 4 ଦିନିଆ ଟେଷ୍ଟ ମ୍ୟାଚ୍ରେ ଆଇସିସିକୁ ନିରାଶ ହେବାକୁ ପଡ଼ିଛି। 5 ଦିନ ପରିବର୍ତ୍ତେ 4 ଦିନ ଏବଂ ପ୍ରତିଦିନ 90 ଓଭର ପରିବର୍ତ୍ତେ 98 ଓଭର ଖେଳିବା ପାଇଁ ନିୟମ ହୋଇଥିଲା। ଏହି ମ୍ୟାଚ୍ ଅପେକ୍ଷାକୃତ ଦୁର୍ବଳ ଦଳଙ୍କୁ ସାହାଯ୍ୟ କରିବ ବୋଲି ଆଇସିସି ଆଶା ପ୍ରକାଶ କରିଥିଲା। ତେବେ ପ୍ରଥମ 2 ଦିନରେ ମ୍ୟାଚ୍ ସମାପ୍ତ ହେବା ପରେ ଏବେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଭିର୍ଜିଲ୍ ଭାନ୍ ଡିକ୍କୁ ବିଶ୍ୱ ରେକର୍ଡ ଦରରେ କିଣିଲା ଲିଭରପୁଲ ଫୁଟବଲ କ୍ଲବ। ଡିଫେଣ୍ଡର ଭାବେ ତାଙ୍କୁ ଅଧିକ ମୂଲ୍ୟରେ କିଣିଥିବା ଜଣାପଡ଼ିଛି। ଲିଭରପୁଲ ତାଙ୍କୁ 75 ମିଲିୟନ ୟୁରୋରେ କିଣିଛି। ଏହି ମିଡଫିଲ୍ଡରଙ୍କୁ ଲିଭରପୁଲକୁ କିଣିବା ନେଇ ଟ୍ୱିଟରରେ ଜଣାଇଛି। ସାଉଥମ୍ପଟନର ଏହି ମିଡଫିଲ୍ଡରଙ୍କୁ ଲିଭରପୁଲକୁ କିଣିବା ନେଇ ଟ୍ୱିଟରରେ ଜଣାଇଛନ୍ତି ଭିର୍ଜିଲ୍। ସେ ଲିଭରପୁଲର ଏକ ଟି ସାର୍ଟ ଧରି ଠିଆ ହୋଇଥିବା ଫଟୋ ସେୟାର କରିଛନ୍ତି।
ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିବାରାତ୍ର ଆସେସ୍ ସିରିଜ୍ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ମୁଖ୍ୟ ଟମ୍ ହାରିସନ୍। ବର୍ତ୍ତମାନ ସ୍ଥିତିରେ ଦୁଇ ଦଳ ମଧ୍ୟରେ କୌଣସି ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯିବାର ସମ୍ଭବପର ନୁହେଁ ବୋଲି କହିଛନ୍ତି ହାରିସନ୍।